ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ଏଣିକି ସମସ୍ତଙ୍କୁ ମିଳିବ ଉପହାର, ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ସୂଚନା ଅନୁସାରେ, ସୁଭଦ୍ରା ଯୋଜନାରେ ଏବେ ଦ୍ୱିତୀୟ କିସ୍ତି ପର୍ଯ୍ୟାୟରେ ଏବେ ଯେଉଁ ମହିଳାମାନଙ୍କୁ ପ୍ରଥମ କିସ୍ତିରେ 5000 ଟଙ୍କା ଲେଖା ମିଳିଛି, ସେମାନଙ୍କୁ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଏବେ ଅକ୍ଟୋବର 9 ତାରିଖରେ ଆସିବା ପାଇଁ ଯାଉଛି, 5000 ଟଙ୍କା ଆସିବ। ତେବେ ଉପମୁଖ୍ୟମନ୍ତ୍ରୀଙ୍କର ଏନେଇ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରଥମ କିସ୍ତିରେ ବହୁତ ସାରା ମହିଳାମାନଙ୍କୁ ମିଳିନାହିଁ ଟଙ୍କା, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, ଯଦି ମିଳିବ ସେମାନେ କ'ଣ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଟିକନିକ୍ ଖବର ପାଇପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ପ୍ରଥମ କିସ୍ତି ପର୍ଯ୍ୟାୟରେ ଟଙ୍କା ହିତକାରୀଙ୍କୁ ଦିଆଯିବ, ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇ କହିଛନ୍ତି। ସେଇମାନଙ୍କୁ ହିଁ ମିଳିବ ଯେଉଁମାନଙ୍କ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ହୋଇଥିବ। ଯଦି ଆପଣମାନେ ଚାରୋଟି ହେଉ କିମ୍ବା ପାଞ୍ଚଟି ଆକାଉଣ୍ଟ ଖୋଲିଛନ୍ତି, ଯଦି ଯଥାଶୀଘ୍ର eKYC କରିନାହାନ୍ତି କିମ୍ବା ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ଡେବିଟ୍ ବା ଅର୍ଥାତ୍ ଟଙ୍କା ଲେନଦେନ କରୁନାହାନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବାର ବହୁତ କମ୍ ସମ୍ଭାବନା ରହିଥାଏ। ତେଣୁକରି ଆପଣମାନଙ୍କୁ ମୁଁ କ୍ଲିୟର କରିଦେଉଛି, ପ୍ରଥମ କିସ୍ତି ସେଇମାନଙ୍କୁ ହିଁ ମିଳିବ। ଆପଣମାନେ 5000 ଟଙ୍କା ପାଇବେ, କିନ୍ତୁ ଏସବୁ କାମ କରିବା ପରେ। ଦେନ୍ ଯଦି ଆପଣମାନେ କରିଦେଇଛନ୍ତି, ତାହେଲେ ଆଉ ଡେରି କରନ୍ତୁ ନାହିଁ। ସେପ୍ଟେମ୍ବର 7 ତାରିଖ ଯାଏଁ ଆବେଦନ ଯେଉଁମାନେ ସବୁ କରିଥିଲେ, ତ ସେଇମାନଙ୍କୁ ଏବେ ଅକ୍ଟୋବର 9 ତାରିଖରେ ଟଙ୍କା ମିଳିବା ପାଇଁ ଯାଉଛି। ମାନେ ଅକ୍ଟୋବର 9 ତାରିଖରେ ପ୍ରଥମ କିସ୍ତିରେ 5000 ଟଙ୍କା ମିଳିବ ବୋଲିକି ସୂଚନା ଦେଇଛନ୍ତି। ଏକାକାଳୀନ ମିଳିବ ସେମାନଙ୍କୁ 10,000 ଟଙ୍କା। ଆଉ ଯେଉଁମାନଙ୍କୁ ମିଳିଛି ଦ୍ୱିତୀୟ କିସ୍ତିରେ ପାଞ୍ଚ, ସରି, ପ୍ରଥମ କିସ୍ତିରେ ପାଇଛନ୍ତି 5000 ଟଙ୍କା, ସେମାନଙ୍କୁ ଅକ୍ଟୋବର ମାସରେ ଦୁଇଟି କିସ୍ତି ମିଶିକି 10,000 ଟଙ୍କା ଆସିବ ବୋଲିକି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଏବେ ସୂଚନା ଅନୁଯାୟୀ ଜଣାଯାଇଛି ଯେ ପାଖାପାଖି ଏବେ 9 ତାରିଖ ବେଳକୁ 4 ଲକ୍ଷ ସୁଭଦ୍ରା ଯୋଜନାରେ ଏବେ ମିଳିବ ବୋଲିକି କାଲକୁଲେସନ୍ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ବୋଲି ପ୍ରଭାତୀ ପରିଡ଼ା ସୂଚନା ଦେଇ କହିଛନ୍ତି।